ବଲାଙ୍ଗୀରରେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଦିଆଯିବା ଘଟଣା। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୁଇନ୍ତଳା ପୋଲିସ ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ସେମାନଙ୍କ ଭିତରେ ଜଣେ ନାବାଳକ ମଧ୍ୟ ରହିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅବିନାଶ ଦଳେଇ, ରକି ଜେନାଙ୍କ ସହିତ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୁଇନ୍ତଳା ଥାନା କୁଲଥିପାଲି ଗାଁରେ ଗତ ଶୁକ୍ରବାର ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ।
ସେ କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ 2 ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରିବେ। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜିଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ।